ସେ ଅସ୍ରପ ନୁହଁ, ଏମିତି ଅପଭ୍ରଂଶ ପ୍ରୟୋଗ କରିବା ଅନୁଚିତ। ଇଏ ହେଉଛି କ'ଣ ନା ଅପସର, ଚକା ଅପସର, ମହାପ୍ରଭୁଙ୍କର ପିଠି ତକିଆ। କେଡ଼େ ସୁନ୍ଦର ଭାବରେ ଆପଣମାନେ ସେଇ ବଳଭଦ୍ର ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଜୟ ଜୟ ହଳ ମୁସଳଧାରୀ ଜ୍ୟେଷ୍ଠ ବୈଷ୍ଣବ ଶ୍ରେଷ୍ଠ, ମଦନ ଦହନ ଭୀତି ନାଶନ ସ୍ୱଚ୍ଛ ବଦନ ସ୍ପଷ୍ଟ। ଇଏ କ'ଣ ନା ଯେତେ ବୈଷ୍ଣବ ଅଛନ୍ତି ସେମାନଙ୍କ ଭିତରେ ଇଏ ଶ୍ରେଷ୍ଠ। କେମିତି ଶ୍ରେଷ୍ଠ ନା ଇଏ ନୀତି ପରା ଭଗବାନ ରାମଙ୍କର ନାମ ଜପ କରନ୍ତି, ଇଏ ହେଉଛନ୍ତି ପ୍ରକୃତ ବୈଷ୍ଣବ। ଯେତେ ବୈଷ୍ଣବ ଅଛନ୍ତି ସମସ୍ତଙ୍କ ଭିତରେ ଯିଏ ଶ୍ରେଷ୍ଠ ସିଏ ହେଉଛନ୍ତି ସାକ୍ଷାତ ବଳଭଦ୍ର ଭଗବାନ। ଇଏ ଟାହିଆ କେଡ଼େ ସୁନ୍ଦର ଭାବରେ ନୀଳାଦ୍ରି ବିଜେରେ ଶ୍ରୀଜୀଉମାନଙ୍କ ଶ୍ରୀମସ୍ତକରେ ଯେଉଁ ଟାହିଆ ଲାଗି ହେବ, ସିଏ ଟାହିଆ ହେଉଛି ସବୁଠାରୁ ବଡ଼। ମହାପ୍ରଭୁ ବଡ଼ ଠାକୁରଙ୍କ ପାଖରେ ଦେଖିବେ, ମହାପ୍ରଭୁ ବଡ଼ ଠାକୁରଙ୍କ ପାଖରେ ଦେଖୁଛନ୍ତି, ଇଏ ସବୁଠାରୁ ଆଜି ବଡ଼ ଟାହିଆ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦୁର୍ବାଦଳଙ୍କୁ ଦେଖୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ମୋ ପୂର୍ବବକ୍ତା ଆପଣମାନଙ୍କୁ କହୁଥିଲେ ଇଏ ଦୁବର ମହାନତା, ଆପଣମାନେ ଜାଣିଲେ ଖୁସି ହେବେ। ଇଏ ଦୁବର ନମନୀୟତା ଅଛି। ଇଏ ଦୁବର ନମନୀୟତା ପାଇଁ ସିଏ କମନୀୟ ହେଇଛି। କେମିତି ନମନୀୟ ପାଇଁ କମନୀୟ ହେଇଛି ଆପଣମାନଙ୍କୁ କହିବାକୁ ଚାହିଁବୁ। ଇଏ ଦୁବ ସାରା ବର୍ଷ କ'ଣ କରେ? ତା ଭିତରେ ନମନୀୟତା ଥାଏ। ଆପଣମାନେ ଲକ୍ଷ୍ୟ କରିବେ, କୃଷକଟିଏ ଯିବ ବିଲରେ ହଳ କରିବ, ଦୁବକୁ କ'ଣ କରିବ ନା ହିଡ଼ରେ ଫୋପାଡ଼ି ଦେବ। ହିଡ଼ରେ ଫୋପାଡ଼ି ଦେଲା ପରେ କ'ଣ କରିବ ନା ତାକୁ ବଳଦମାନେ କ'ଣ କରିବେ? ଚକଟି ଦେବେ। ପଦାଘାତରେ ସତେ ଅବା ଦୁର୍ବାଦଳ ଆଉ ଟିକେ ମଳିନ ପଡ଼ିଯିବେ। କିନ୍ତୁ ଯେତେବେଳେ ଅସରାଏ ବର୍ଷା ହେବ, ପୁଣି ଦୁବ ଛନ ଛନ ହେଇ ବଞ୍ଚିବାକୁ ଚେଷ୍ଟା କରିବ, ସବୁଜ ଦିଶିବ। ଇଏ ଗୁଣ ପାଇଁ, ଏଇ ସମାନତା ପାଇଁ, ଏଇ ନମନୀୟତା ପାଇଁ, ଏଇ କମନୀୟ ଭାବ ପାଇଁ ମହାପ୍ରଭୁ ଦୁବକୁ କ'ଣ କରିଛନ୍ତି ନା ମଥାରେ ବସେଇଛନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ମହାପ୍ରଭୁଙ୍କର ଦୃଷ୍ଟି ମାତ୍ରେ ଯେତେ ଅବଗୁଣ ଅଛି ସବୁ ଦୂର ହେଇଯାଏ। କେଡ଼େ ସୁନ୍ଦର ଭାବରେ ଏ ଟାହିଆକୁ ଲକ୍ଷ୍ୟ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଫୁଲ, ସୋଲ, ଜରି, ଜମ୍ବୁରା ଆଉ ବିଭିନ୍ନ ପ୍ରକାରର ପତ୍ରରେ ସତେ ଅବା ସୁବାସିତ ଆହୁରି ସୁଶୋଭିତ ଦିଶୁଛି ଏ ଟାହିଆ। ଇଏ ଟାହିଆ କେଉଁମାନେ ଗଢ଼ନ୍ତି? ଇଏ ଟାହିଆ କେତେବେଳେ ଗଢ଼ା ହୁଏ ନା ଯେତେବେଳେ ଅକ୍ଷି ତୃତୀୟାର ପାବନ ଲଗ୍ନଟିଏ ଆସେ, ଇଏ ଟାହିଆକୁ ଗଢ଼ୁଥାନ୍ତି କେଉଁମାନେ ନା ନାରାୟଣ ପ୍ରଧାନଙ୍କର ବଂଶଧରମାନେ। ଆଜି ବି ମହାପ୍ରଭୁଙ୍କ ପାଇଁ ଟାହିଆ ପ୍ରସ୍ତୁତ କରିଥାନ୍ତି। ସମସ୍ତେ କ'ଣ କରନ୍ତି? ହବିଶିଆଳି କରି ମହାପ୍ରଭୁଙ୍କ ପାଇଁ ସମର୍ପିତ ହେଇ ସତେ ଅବା କ'ଣ କରନ୍ତି ନା ଟାହିଆ ତିଆରି କରନ୍ତି। ଇଏ ଟାହିଆ ଅକ୍ଷି ତୃତୀୟାରୁ ଆରମ୍ଭ ହୁଏ। ମହାପ୍ରଭୁଙ୍କର ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନରେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ସେତେବେଳେ ଇଏ ଟାହିଆ କ'ଣ ହୁଏ ନା ମହାପ୍ରଭୁଙ୍କର ଶ୍ରୀମସ୍ତକରେ ସତେ ଅବା ମହାପ୍ରଭୁଙ୍କର ଏ ଟାହିଆ ଲାଗିଗଲେ ମହାପ୍ରଭୁ କେମିତି ଦେଖାଯିବେ ନା ସିଂହ ବିକ୍ରମ ଠାଡ଼ି। ଆହା, କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି। କେଡ଼େ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଆମ କ୍ୟାମେରାମ୍ୟାନ୍ ମାନେ ଅତି ସୁନ୍ଦର ଭାବରେ ଦେଖାଉଛନ୍ତି। ଫୁଲ, ଜରି, ଜମ୍ବୁରା ସତେ ଅବା ଅତି ସୁନ୍ଦର ଭାବରେ ତିଆରି ହେଇଥିବା ଏ ଟାହିଆକୁ। ସେଇ ଘଣ୍ଟୁଆମାନଙ୍କର ଏକତାଳି ଘଣ୍ଟ, ଘଣ୍ଟୁଆମାନେ କ'ଣ କହୁଛନ୍ତି? ଇଏ ଘଣ୍ଟୁଆମାନଙ୍କର ଏକତାଳି ଘଣ୍ଟ ନିନାଦ ସତରେ କ'ଣ କହୁଛି ନା ଶ୍ରୀକ୍ଷେତ୍ରରେ ଯେତେ ପାପ ଅଛି ସେମାନଙ୍କ ଗଳାରେ ଗଳଥା ଦେଇ ସତେ ଅବା 18 ନଳା ସେପଟକୁ ବିଦା କରିବା ପାଇଁ ଘଣ୍ଟୁଆ ଏକତାଳି ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦ ସତେ ଅବା ସମର୍ଥ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏ ନୃତ୍ୟଶିଳ୍ପୀମାନଙ୍କୁ। ଇଏ ମାହାରୀ ଆଉ ଗୋଟି ପୁଅ ଆଉ ଓଡ଼ିଶୀ, ଇଏ ତ୍ରିବିଧ ନୃତ୍ୟକୁ ଆପଣମାନେ ଅବଲୋକନ କରିବେ। ମାହାରୀରୁ ଓଡ଼ିଶୀ, ଓଡ଼ିଶୀରୁ ଗୋଟି ପୁଅ ନୃତ୍ୟ, ଗୋଟି ପୁଅ ନୃତ୍ୟ। ଆମ ମହାପ୍ରଭୁ ନୃତ୍ୟ ପ୍ରିୟ। ଯାହାଙ୍କୁ ଦେଖୁଛନ୍ତି ଇଏ ନଟରାଜ, ଇଏ ନଟରାଜଙ୍କର ଭବ୍ୟ ଦୃଶ୍ୟ, ଭବ୍ୟ ପହଣ୍ଡିର ଲଗ୍ନକୁ ଆପଣମାନଙ୍କୁ ଆହୁରି ସୁନ୍ଦର ଭାବରେ, ଆହୁରି ପ୍ରାଞ୍ଜଳ ଭାବରେ, ଆହୁରି ବିମଳ ଭାବରେ, ଆହୁରି ରସାଳ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପିତ ପାଇଁ ମୁଁ ନିବେଦନ କରିବି ଅନୁଜ ମିଲନ ଘଟୁଆରୀଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାନସ ଭାଇ, ଆପଣ ଯେଉଁ ନୃତ୍ୟର ଛନ୍ଦ କଥା କହୁଥିଲେ, ଗୋଟେ ପଟେ ନଟରାଜ ଆଉ ଅନ୍ୟପଟେ ହେଉଛନ୍ତି ନଟବର। ଇଏ ଉଭୟ ହେଉଛନ୍ତି ନୃତ୍ୟର କାରକ। ଇଏ ନଟରାଜ ଯିଏ ନୃତ୍ୟ ପ୍ରିୟ, ଆଉ ସେ ନଟବର ଯିଏ ଦୁନିଆକୁ ନଚେଇଲା ବାଲା। ତେଣୁ ସେ ରାସରେ ରାସରେ ରସସିକ୍ତ କରୁଥିଲେ ସେଦିନ ସମଗ୍ର ଗୋପପୁରକୁ। ତେଣୁ ନଟବର ଆଉ ନଟରାଜଙ୍କର ଏ ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଆଜି ଆପଣମାନେ ଅବଲୋକନ କରୁଛନ୍ତି। ତେଣୁ ଆଜି ଆପଣ ଦେଖିପାରୁଥିବେ ରାଘବ ଦାସ ମଠ ପ୍ରସ୍ତୁତ ଦିବ୍ୟ ଟାହିଆକୁ, ଯେଉଁ କଥା ମାନସ ଭାଇ ଅତି ଚମତ୍କାର ଭାବରେ ବଖାଣୁଥିଲେ ଆପଣମାନଙ୍କ ସମ୍ମୁଖରେ, ଯେ ଏଠି ଜରି, ଜମ୍ବୁରା, ବେତ, ବାଉଁଶ କାଠି, କଇଁଚ, ରଙ୍ଗଣୀ ଫୁଲ, ଶ୍ୱେତ ଫୁଲ, ତୁଳସୀ ଆଉ ଦୁବ, ଏ ସମସ୍ତ ଦ୍ରବ୍ୟର ଦିବ୍ୟ ସମ୍ମିଶ୍ରଣରେ ଟାହିଆ ଲାଗିଲା ପରେ ଆପଣ ଆଳତିର ଝଲକ ଦେଖୁଛନ୍ତି ମାନସ ଭାଇ। ଏଠି ତିନି ପ୍ରକାର କଥା ମାନସ ଭାଇ ହୁଏ। ପ୍ରଥମେ ଅକ୍ଷତ ବନ୍ଦନା କରାଯାଏ, ଅକ୍ଷତ ବନ୍ଦାପନା ପରେ ଘୃତବତୀ ଆରତ୍ରିକ ହୁଏ, ତାପରେ କର୍ପୂର ଆରତ୍ରିକ ହୁଏ। ଏଠି ଆଉ ଗୋଟେ କଥା ହୁଏ, ଆଉ ଗୋଟେ କଥା ଏଇଆ ହୁଏ ଯେଠି ଘଷା ବିଡ଼ିଆ ଲାଗି ହୁଏ।
ବେଳେବେଳେ ଆପଣଙ୍କୁ ଯେତେବେଳେ ମୁଁ କହେ ଯେ ମାନସ ଭାଇ ପାନ କାହିଁକି ଖାଉଛନ୍ତି, ଆପଣ ମୋତେ କହନ୍ତି ମିଲନ ଜଗନ୍ନାଥ ପରା ପାନ ଖାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପାନର କଥା କ'ଣ? କହିଲେ କୁନ୍ଦନ ପାତ୍ରରେ ଚନ୍ଦନ କର୍ପୂର ଅଗୁର ଅତର ଚୁଆ, ଖଦିର ଅରଖ ଦେଇ ଭଙ୍ଗା ପାନ ପାଶେ ଥୁଆ। ତେଣୁ ଚନ୍ଦନ ପାନ ପତ୍ରରେ ଚନ୍ଦନ ପ୍ରଲେପିତ ହେଇ ଯେଉଁ ଲବଙ୍ଗ ଇତ୍ୟାଦି ଇତ୍ୟାଦି ମସଲାକୁ ଦେଇ ଲବଙ୍ଗ ଫୋଡ଼ାଯାଏ, ସେ ଚତୁଷ୍କୋଣୀ ପାନ। ଆପଣ ଯେଉଁ ପାନ ଖାଆନ୍ତି ତାହା କୋନ୍ ଆକାରର, କିନ୍ତୁ ଇଏ ହେଉଛି ଚତୁଷ୍କୋଣୀ ପାନ। କାହିଁକି ଚତୁଷ୍କୋଣୀ ନା ଯିଏ ଚାରି କୋଣକୁ ଦେଖିପାରନ୍ତି, ଅଧ ଉଧ ବାମ ଦକ୍ଷିଣକୁ ଦେଖି ଯିଏ ସମଗ୍ର କଥାକୁ କହିପାରନ୍ତି।